ଏପ୍ରିଲ୍ ୧କେ ବରଗଡ଼୍ ଦିନ୍ ଭାବେ ପାଳନ୍ କଲେ ବରଗଡ଼ବାସୀ। ୧ ଏପ୍ରିଲ୍ ୧୯୯୩ରେ ବରଗଡ଼ ଜିଲ୍ଲା ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହେଇଥିଲା। ମାର୍ଚ୍ଚ ୧୯୯୩ରେ ବରଗଡ଼କେ ଅବିଭକ୍ତ ସମ୍ବଲପୁର ଜିଲ୍ଲାନୁ ଅଲଗା କରାଯାଇଥିଲା। ୧୯୩୬ ଏପ୍ରିଲ୍ ୧ ତାରିଖ ଦିନ ଗୋଟେ ରାଜ୍ୟ ଭାବେ ନୂଆ କରି ଗଠିତ ହେଇଥିବା ସ୍ମୃତିରେ ଏପ୍ରିଲ୍ ୧ ତାରିଖକେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଭାବେ ସବୁଆଡ଼େ ପାଳନ କରିଥିସନ୍। ମାତ୍ର ବରଗଡ଼ରେ ଏଇ ଦିନକେ ବରଗଡ଼୍ ଦିନ୍ ଭାବେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ତାଙ୍କର ସାଙ୍ଗେ ସାଙ୍ଗେ ପଦ୍ମଶ୍ରୀ ଭାଗବତ ପ୍ରଧାନ ଆଉ ଅନେକ କଳାକାରମାନେ ବି ସାମିଲ ହେଇଥିଲେ ଆର୍ ଭିନ୍ନ ଭିନ୍ନ ସ୍କୁଲର ଛୋଟ ଛୋଟ ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। ତ ଆସୁନ୍ ଦେଖମା ଏଇ ଦିନକେ କେନ୍ତା ପାଳନ କରିଛନ୍ ବରଗଡ଼ବାସୀ।
ସମସ୍ତଙ୍କୁ ନମସ୍କାର। ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଜି ଏପ୍ରିଲ୍ ୧ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଜିଲ୍ଲା ସମାଜସେବୀ ସଂଘର ତୃତୀୟ ବାର୍ଷିକ ଉତ୍ସବ ପାଳନ ହେଉଛେ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଅଛନ୍ ଆମର ସମସ୍ତଙ୍କର ପ୍ରିୟ ପଦ୍ମଶ୍ରୀ ଭାଗବତ ପ୍ରଧାନ, ଆମର ବରଗଡ଼ର ଲୋକପ୍ରିୟ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଆଜ୍ଞା ଅଛନ୍ ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ନେତା ଆଜ୍ଞା ମାନେ ଅଛନ୍। ବରଗଡ଼ ଜିଲ୍ଲାର ବିଭିନ୍ନ ସମ୍ପ୍ରଦାୟର ଆଜ୍ଞା ମାନେ ଉପସ୍ଥିତ ଥିଲେ, ମଞ୍ଚାସୀନ ଥିଲେ। ସିଧାସଳଖ କହିବାର୍ ଲାଗି ଗଲେ, ଯେହେତୁ ଆଜି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ହେ, ବରଗଡ଼ ଜିଲ୍ଲାକେ ଆମେ ଗୋଟେ ପରିବାର ବାଗିର କେନ୍ତା ସମସ୍ତେ ରହିପାରମୁ, ବରଗଡ଼ର ହକ୍ ଅଧିକାରର କଥା ହଉ କି ବରଗଡ଼ର କେନ୍ସି ବି ସମସ୍ୟା ହଉ, ଯେତେବେଲେ ବି ପଡ଼ବା ଆମେ ସମସ୍ତେ ଏକ ହେଇକରି ବରଗଡ଼ର ଉନ୍ନତି ଲାଗି ବରଗଡ଼କେ ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ କେନ୍ତା ଦେଇପାରମୁ, ଏଇଟା ଆମର ଲକ୍ଷ୍ୟ ହେ। ଆଉ ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମର ବରଗଡ଼ ଜିଲ୍ଲା ପ୍ରତି ଏ ମାଟି ପ୍ରତି ଯେନ୍ ଆଜ୍ଞା ମାନଙ୍କର ଅବଦାନ ରହିଛେ, ସେ ଆଜ୍ଞା ମାନଙ୍କୁ ଆମେ ଯେନ୍ ମାନେ ସ୍ୱର୍ଗତ ହେଇଯାଇଛନ୍ ସେମାନଙ୍କୁ ଆମେ ମାନେ ସମ୍ବର୍ଦ୍ଧନା ଜାଣିଛନ୍। ବରଗଡ଼ କେନ୍ସି କାମରେ ପଛେ ନୁହେଁ। ସେ ବରଗଡ଼ ଓଡ଼ିଶାରେ ମାନେ ଗୋଟେ ସର୍ବଶ୍ରେଷ୍ଠ ଜିଲ୍ଲା ବୋଇଲେ କମ୍, ସବୁ କ୍ଷେତ୍ରରେ ଏକ ନମ୍ବର ବରଗଡ଼ ଅଛି। ଆଉ ମୁଇଁ ଗୋଟେ ବରଗଡ଼ିଆ ବୋଲିକରି ନିଜକେ ବହୁତ ଗର୍ବ ଅନୁଭବ କରସି। ଆପଣ ବରଗଡ଼ରେ କହୁନ୍, ଆମର କ୍ରୀଡ଼ା କ୍ଷେତ୍ରରେ କହୁନ୍, କବି କ୍ଷେତ୍ରରେ କହୁନ୍, ସାହିତ୍ୟରେ କହୁନ୍, ଆମର କଳା କ୍ଷେତ୍ରରେ କହୁନ୍, ବରଗଡ଼ ସବୁବେଲେ ଓଡ଼ିଶାରେ ମାନେ ଗୋଟେ ଅଲଗା ପ୍ରକାର ପରିଚୟ ଦେଇକରି ଆଇଛେ। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ ଆଜି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲା ସମାଜସେବୀ ସଂଘ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାବାର ସାଙ୍ଗେ ବରଗଡ଼କେ କେନ୍ତା ସ୍ୱତନ୍ତ୍ର ଗୋଟେ ପରିଚୟ ଦେଇପାରମା, ଏଇଟା ସମସ୍ତଙ୍କର ଲକ୍ଷ୍ୟ ରହିବା। ଯେ ଯେନ୍ ଫିଲ୍ଡରେ ବି କାମ କରୁଛନ୍, ବରଗଡ଼କେ କେନ୍ତା କରି ଏକ ନମ୍ବର ବନେଇ ପାରମା, ଏଇଟା ସମସ୍ତଙ୍କର ଆଜିର ଦିନରେ ଆମେ ଶପଥ ନେଇକରି ଆମର ସମସ୍ତଙ୍କର ଉଦ୍ଦେଶ୍ୟକେ ଆମେ ସଫଳ କର୍ମା।
ଆଜି ବହୁତ ଖୁସି ଦିବସ ହେ, ଆମର ମାନଙ୍କର ଗର୍ବ ଗୌରବର ବିଷୟ। ଆଜିର ଦିବସ ଆମର ବରଗଡ଼ ଜିଲ୍ଲାର ସ୍ୱତନ୍ତ୍ରତାକୁ ସୂଚାଇ ଦଉଛେ। ବହୁତ ଖୁସି ଲାଗୁଛେ। ବରଗଡ଼ ଜିଲ୍ଲା ଆଜି ତାର ଜିଲ୍ଲା ପରିଚୟ ସୃଷ୍ଟି କରୁଛେ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଜିଲ୍ଲା ପ୍ରତିଷ୍ଠା ଦିବସ ଆହୁରି ଧୁମଧାମରେ ପାଳନ କରାଯାଇଛେ। ତାର ସାଙ୍ଗେ ସାଙ୍ଗେ ସମାଜସେବୀ ସଂଘର ବାର୍ଷିକ ଉତ୍ସବ, ଆଜି ଏକାଧାରେ ଦୁଇଟା ପର୍ବ ପ୍ରତିପାଦିତ ହେଉଛି।
ଜୁହାର, ଜୟ ମା ସମଲେଇ। ମୁଇଁ ବରଗଡ଼ର ଜୁବଲି ଦାସ। ଆଉ ବହୁତ ଭଲ ଲାଗୁଛେ, କେତେ ଦିନର ବାଦ ଗୋଟେ ଉତ୍ସବ ହଉଛେ ଆଉ ଇନ ବହୁତ ସେଲିବ୍ରେଟ ବି ହଉଛେ, ବହୁତ ଭିଡ଼ ବି ଅଛନ୍।
ଧନ୍ୟବାଦ।
କିଛି ତ ଜହ କିଛି ନାଇଁ କହେ, ବସ୍ ଆମର ଡାନ୍ସ କ୍ଲାସର ଛୁଆମାନେ ଆସିଛନ୍, ହେଠି ଟିକେ କ୍ୟାମେରା କରି ଗୋଟେ ଦେଖେଇ ଦିଅ ଆଉ ବହୁତ ଭଲ ଲାଗୁଛେ।
ଆମେ ବରଗଡ଼ିଆ, ଆମେ ବରଗଡ଼ରୁ ଆସିଛୁ। ଆଜି ସମାଜସେବୀ ସଂଘ ଦ୍ୱାରା ଯେନ୍ ଇଟା କରାଯାଇଛେ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଛେ।
ଆଉ ସମସ୍ତେ ବହୁତ ଉପଭୋଗ ମାନେ କରୁଛନ୍ ଏସବୁ ଜିନିଷକେ, ଭଲ ଲାଗୁଛେ। ଆଉ ଏତେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡାକିକରି ତାଙ୍କରନୁ ଯେନ୍ ଆମେ ଶୁଣବାକେ ପାଉଛୁ ଆମର ବରଗଡ଼ର କେନ୍ତା କରି ବିକଶିତ କରାଯିବା ସେତାର ଉପରେ, ସେଟା ବହୁତ ବଢିଆ ଲାଗଲା। MLA ମହୋଦୟ ଯାହା କହିଲେ ସେଟା ଶୁନିକି ବହୁତ ଖୁସି ଲାଗଲା। ଆଉ ଇ ଷ୍ଟେଜରେ ବହୁତ ଛୁଆମାନଙ୍କର ବି ନାଚ ଗୀତ ପ୍ରଦର୍ଶନୀ ଚାଲିଛେ ଆଉ ପ୍ରାଇଜ ମାନେ ବି ଦିଆହଉଛି। ବହୁତ ବଢିଆ ଲାଗଲା, ବହୁତ ବଢିଆ ଆୟୋଜନ କରାଯାଇଛି ସବୁ ଆମର ବରଗଡ଼ ଲାଗି। ଆମେ ବରଗଡ଼ିଆ ହେଇକରି ଆଜି ବହୁତ ଖୁସି ଆଉ ବହୁତ ଗର୍ବିତ ଅନୁଭବ କରୁଛୁ। ହଁ, ବରଗଡ଼ ପ୍ରତିଷ୍ଠା ଦିବସ ହେ ଆମର। ଆଉ ହେଥିଲାଗି ବୋଲିକି ଆମେ ବରଗଡ଼ିଆ ମାନେ ଯେତେ ଅଛୁ, ଆମେ ଏକଜୁଟ ହେଇକରି ଗୋଟେ ଜିନିଷଟେ କରିପାରୁଛୁ, ଆମ ଡେଭଲପମେଣ୍ଟ ଲାଗି ଆମେ କରିପାରୁଛୁ, ହେଥିଲାଗି ଆମେ ବହୁତ ଖୁସି। ଆମର MLA ବି ବହୁତ ବଢିଆ, ମାନେ ସେ ଯେନ୍ତା ତାଙ୍କର ସ୍ୱପ୍ନ ଅଛି ବରଗଡ଼କେ ସଜେଇକରି ଇଏ କରବାର, ଆଉ ସେ ଜିନିଷ ମାନେ ସେ କରୁଛନ୍ ବି, ସେଥିଲାଗି ଆମେ ବହୁତ ତାଙ୍କର ପ୍ରତି ବହୁତ ଆଭାରୀ ଆଉ ସେ ଜିନିଷ ଥି ଆଉ ବହୁତ ଖୁସି ଲାଗୁଛି।
ମୋର୍ ନାଁ ଏଚ୍ ଜେସିକା ରାନୀ। ମୁଇଁ AEM English medium ସ୍କୁଲରେ ପଢ଼୍ସି ଆଉ ମୁଇଁ ବନେଇଛେଁ ଫ୍ରେଞ୍ଚ ଫ୍ରାଇଜ୍। ଏଇଟା ହଉଛି ମୋର୍ ଡିଶ୍ ଆଉ ଏଇଟା ଘରୁ ବନା ହେଇଛେ ଆର୍ ମୁଇଁ ଫ୍ରେଞ୍ଚ ଫ୍ରାଇଜ୍ ଖାଲି ବନେଇ।
ଆଜି ଷ୍ଟଲ୍ କାଣା କାଣା ଭେରାଇଟି ରଖିଛନ୍? ଆଜି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଆଜି ଆସିଛନ୍, କାଣା କାଣା ରଖିଛନ୍?
ମୁଇଁ ଫ୍ରେଞ୍ଚ ଫ୍ରାଇଜ୍ ରଖିଛେଁ, ହେତ୍କି ଫ୍ରେଞ୍ଚ ଫ୍ରାଇଜ୍ ଖାଲି ରଖିଛେଁ ମୁଇଁ।
ये स्टॉल का नाम है झालमुरी। हम ये झालमुरी बेच रहे हैं और मेरा नाम कृतिका साहू है। AEM English medium school से हूँ।
अभी झालमुड़ी बेच रहा है बरगढ़ में?
हाँ।
अभी जो स्टेज है, स्टेज के पास में जो स्टॉल लगा है, अभी बेच रहा है। अभी कैसा है जो दर्शक है, बरगढ़ का जो ग्राहक आ रहा है, कैसा है?
अच्छा है, अच्छा है।
अभी कितना बिका है?
अभी 400 ऐसे। ମୋର୍ ନାଁ ଶଶିକ ପ୍ରଧାନ। ମୁଇଁ AEM ସ୍କୁଲନୁ ଆସିଛେ। ମୁଇଁ ଆଜିକା କର୍ନ ଚାଟ୍, ପାସ୍ତା ଆଉ ଚିପ୍ସ ଚାଟ୍ ବିକୁଛେଁ। ଆଉ ସେଟା କର୍ନ ଚାଟ୍ର ଭେରାଇଟି ଅଛେ, ମସାଲା ବାଲା କର୍ନ ଚାଟ୍, ନର୍ମାଲ ବାଲା ପାସ୍ତା ଆଉ ଚିପ୍ସ। Thank you.
ଅଏଲରେ ବନୁଛି କି ବିନା ଅଏଲରେ ବନୁଛି?
ବିନା ଅଏଲରେ ବନୁଛେ ଅଙ୍କଲ।
ହେଲ୍ଦି?
ହଁ, ହେଲ୍ଦି ଲାଗେ। ଏଇଟା ସବୁ ଘରେ ବନା ଜିନିଷ।
କିଏ ଶିଖେଇଛନ୍ କି ନିଜେ ବନଉଛନ୍?
ନାଇଁ, ମା ଶିଖେଇଛନ୍। ମା।
ଦହନା